ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଅପଡ଼େଟ୍ ସହିତ, ଯେଉଁ ଅପଡ଼େଟ୍ ଆପଣମାନଙ୍କର ବହୁତ ଜରୁରୀ କାମରେ ଆସିଥାଏ। ଯେଉଁ ପିଲାମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ତ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆଇଡେଣ୍ଟି କାର୍ଡ଼ ପାଇନାହାନ୍ତି ବା କେତେ ତାରିଖ ପର୍ଯ୍ୟନ୍ତ ବା କେତେ ମସିହା ପର୍ଯ୍ୟନ୍ତ ସେମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ ରହିବ, ସେ ବିଷୟରେ ସେମାନେ ଜାଣିପାରିନାହାନ୍ତି ବା ତାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ୟୁଜର୍ ID, password କେତେ ସେମାନେ ଜାଣିପାରିନାହାନ୍ତି। ତ ସେ ବିଷୟରେ ଆଜି ସବିଶେଷ ବିବରଣୀ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ବା ଆପଣ ଏମିତି ପିଲା ଅଛନ୍ତି ଯେଉଁମାନେ ମନେ କରନ୍ତୁ +2 ସମୟରେ ତାଙ୍କର ବା 10th ସମୟରେ ତାଙ୍କର ନାମ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ଏବେ ସେମାନେ ଗ୍ରାଜୁଏସନ୍ ପାସ୍ କଲେନି ବା ହାୟର କୋର୍ସେସ୍ କିଛି କରିଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାମରେ ସେ ଜିନିଷ ଆଡ଼୍ କରିନାହାନ୍ତି। ଯେଉଁ ଏକ୍ସଟ୍ରା ଯେଉଁ କାରିକୁଲାର ଗୁଡ଼ାକ ବା ଯେଉଁ ହାୟର ଏଜୁକେସନ୍କୁ ସେମାନେ ଆଡ଼୍ କରିନାହାନ୍ତି। ତ ଆଜିର ଭିଡ଼ିଓରେ ସେମାନେ ଆଡ଼୍ କେମିତି କରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ କ'ଣ କରିବେ ନା, ଓଡ଼ିଶା କ୍ୟାରିୟର ସର୍ଭିସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ୱେବସାଇଟ୍ ଅଛି। ଯଦି ୱେବସାଇଟ୍ ଜାଣିନାହାନ୍ତି, ତ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ୟୁଜର୍ ID ଆପଣଙ୍କର କ'ଣ ନା, ୟୁଜର୍ ID ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ସେ ହେଉଛି ୟୁଜର୍ ID। And password ଆପଣଙ୍କର କ'ଣ ନା, ଡେଟ୍, ମନ୍ଥ, ଇୟର୍ରେ ହେଇଥିବ। ଯେମିତି ଆମ ସ୍କ୍ରିନ୍ରେ ଦେଖାଯାଉଛି, ଦେଖନ୍ତୁ କେଉଁ ପ୍ରୋସିଡ଼ିଓରରେ ଆପଣ ଡେଟ୍, ମନ୍ଥ, ଇୟର୍ ପକାଇବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥର ମନେ କରନ୍ତୁ ଆପଣ ଡେଟ୍ ଅଫ୍ ବାର୍ଥ ହେଉଛି 1/4/2002, ତେବେ 01042002 ଏମିତି ଆପଣଙ୍କର ପାସୱାର୍ଡ଼ ରହିବ। ତ ସେ ପାସୱାର୍ଡ଼କୁ ଆପଣ ଆପଣଙ୍କ ହିସାବରେ ନ୍ୟୁ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ତ ନ୍ୟୁ ପାସୱାର୍ଡ଼ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି କେମିତି ଆପଣ ଲେଖିବେ। ମନେ କରନ୍ତୁ ମିନିମମ୍ 8 ଡିଜିଟ୍ର ପାସୱାର୍ଡ଼ ଆପଣଙ୍କର ରଖିବେ। 8 ଡିଜିଟ୍ରେ ମୁଁ ଗୋଟେ ଡେମୋ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କ୍ୟାପିଟାଲରେ ଓ ଲେଖିବେ, ODISHA, ଦେନ୍ ଗୋଟେ ସ୍ପେଶାଲ କ୍ୟାରେକ୍ଟର @ ଦେଇଦେବେ, 123 ଲେଖିବେ। ତାପରେ ଯେମିତିକି ଆପଣ ଗୋଟେ ନ୍ୟୁମେରିକାଲ ନମ୍ବର ବି ଦେଇଦେଇଥିବେ। ତାପରେ ଆପଣ ଏଇଠି ଆପଣଙ୍କର ସବିଶେଷ ବିବରଣୀ, ମାନେ କି ଆପଣଙ୍କର ଯେଉଁ ଯଦି ଏକ୍ସଟ୍ରା କିଛି କାରିକୁଲାର ଅଛି ବା ଆପଣ ଏକ୍ସଟ୍ରା ହାୟର କ୍ଲାସେସ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଗୁଡ଼ାକ ଏଇଠି ଆଡ଼୍ କରିପାରିବେ। ଧନ୍ୟବାଦ। ଏଇଭଳି ଭାବରେ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଏବଂ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।
Yeah.